ପରୀକ୍ଷା କାଲି ଅଛି, ଜଲ୍ଦି ରେଡ଼ି ହେଇଯିବା କାଲି ସକାଳେ, ନହେଲେ ଅସୁବିଧା ପୁଣି ହେବ। କାଲି ଫାଷ୍ଟ ପରୀକ୍ଷା ତ, ଫାଷ୍ଟ ପରୀକ୍ଷା ଯଦି ଭଲ ହେବ ତାହେଲେ ସବୁ ପରୀକ୍ଷା ପୁରା ଭଲ ହେଇଯିବ ଆଉ।
ପ୍ରତ୍ନତତ୍ତ୍ୱ ଅର୍ଥ କ'ଣ? ହଁ, ମାଟି ତଳେ ଯାହା କିଛି ଆମର ସବୁ ଅଛି, ସେ ବିଷୟରେ ଗବେଷଣା କରିବାଟା ହେଲା ପ୍ରତ୍ନତତ୍ତ୍ୱ ଗବେଷଣା।
ଆସନ୍ତାକାଲି ମାଟ୍ରିକ ପରୀକ୍ଷା। ଏନେଇ ରାଜ୍ୟର ମାଟ୍ରିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ନିଜକୁ ପ୍ରସ୍ତୁତି ଚଳାଇଛନ୍ତି। ସେମାନଙ୍କର ମାଟ୍ରିକ ପରୀକ୍ଷା କିଭଳି ରହିବ ଏବଂ ସାଧାରଣ ଛାତ୍ରଛାତ୍ରୀଙ୍କ ଭଳି ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ମଧ୍ୟ ପରୀକ୍ଷା ଦେବେ। ଏନେଇ ଆମେ ଅଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ରେଡକ୍ରସ ଦୃଷ୍ଟିହୀନ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ୬ ଜଣ ଛାତ୍ରଛାତ୍ରୀ ସାଧାରଣ ପିଲାଙ୍କ ଭଳି ଆସନ୍ତାକାଲି ସେମାନେ ମଧ୍ୟ ମାଟ୍ରିକ ପରୀକ୍ଷା ଦେବେ। ମୁଁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ବ୍ରେଲି ଅକ୍ଷର ସାହାଯ୍ୟରେ ସେମାନେ ପାଠ ପଢ଼ୁଛନ୍ତି ଏବଂ ସେମାନେ ଏବେ ମଧ୍ୟ ପାଠ ପଢ଼ୁଛନ୍ତି। ଆସନ୍ତାକାଲି ଯେହେତୁ ତାଙ୍କର ପରୀକ୍ଷା ରହିଛି, ମାଟ୍ରିକ ପରୀକ୍ଷା ସେମାନେ ଦେବେ। ଆସନ୍ତାକାଲି ବିଷୟ ରହିଛି ସାହିତ୍ୟ ଏବଂ ଏ ଯେଉଁ ମାତୃଭାଷା ପରୀକ୍ଷା ହେବ, ସେଥିପାଇଁ ନିଜକୁ ପ୍ରସ୍ତୁତି ଚଳାଇଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ଯାହା ରହିଛନ୍ତି ବାଲିଗୁଡ଼ାର ଯେଉଁ ରେଡ଼କ୍ରସ୍ ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀ। ଏହି ବିଦ୍ୟାଳୟର ଯେଉଁ ୬ ଜଣ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଆସନ୍ତାକାଲିକି ପରୀକ୍ଷା ଦେବେ ଏବଂ ସେମାନେ କିଭଳି ଭାବେ ନିଜକୁ ପ୍ରସ୍ତୁତି କରିଛନ୍ତି ଏବଂ ନିଜ ପାଠପଢ଼ା କିଭଳି ରହିଛି, ସେମାନେ ଏ ନେଇ କେତେ ପ୍ରସ୍ତୁତ ରହିଛନ୍ତି ଏବଂ ମାନସିକ ସ୍ତରରେ କିଭଳି ପ୍ରସ୍ତୁତ ରହିଛନ୍ତି ଏବଂ ସେମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ କେତେ ଉତ୍ସାହିତ ଅଛନ୍ତି, ଆମେ ସେଇ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କ ସହିତ କଥା ହେବା। ଜଣେ ଛାତ୍ର ରହିଛନ୍ତି, ତାଙ୍କୁ ପଚାରିବା ଆସନ୍ତାକାଲି ମାଟ୍ରିକ ପରୀକ୍ଷା ପାଇଁ ସେ କେତେ ପ୍ରସ୍ତୁତ କରିଛନ୍ତି। ଆଚ୍ଛା, କ'ଣ କହିବେ, ଆପଣଙ୍କ ନାଁ କ'ଣ ଏବଂ ଆପଣ କାଲି ପରୀକ୍ଷା ଦେବେ, ସେଥିପାଇଁ ନିଜକୁ କେତେ ମାନସିକ ଭାବରେ ପ୍ରସ୍ତୁତି ରଖିଛନ୍ତି ଏବଂ କିଭଳି ଆପଣଙ୍କର ମାଟ୍ରିକ ପରୀକ୍ଷା ହେବ ସେ ନେଇ କୁହନ୍ତୁ।
ସାର୍, ମୋ ନାଁ ବିଭୁ ପାତ୍ର, ମୁଁ ଦଶମ ଶ୍ରେଣୀ ଛାତ୍ର। ସାର୍, ଆମେ ବର୍ଷ ତମାମ ହେଲା ପଢ଼ାପଢ଼ି ଜାରି ରଖିଛୁ। ଗତ ବର୍ଷ ଯେତେବେଳେ ନାଇନ୍ଥ କ୍ଲାସ୍ର ପରୀକ୍ଷା ସରିଲା, ଆମେ ତା ପରଠୁ ହିଁ ପଢ଼ିବା, 10th class ତା ପରଠୁ ପଢ଼ିବା ଆମେ ଷ୍ଟାର୍ଟ କରିଛୁ। ଆମ ସହିତ ଆମ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଆମେ ଯେତିକି ପରିଶ୍ରମ କରୁଛୁ, ଆମ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ଆମ ସହିତ ସେତିକି ପରିଶ୍ରମ କରିଛନ୍ତି। ଥରେ କୋର୍ସଟା ଆମର ସରିକି ଆମେ ଦୁଇଥର ଖଣ୍ଡେ ରିଭିଜନ୍ କଲୁଣି। ତାପରେ ଅସ୍ତା, TBW ଏଇ ଟେକ୍ସଟ ବୁକ୍ ଗୁଡ଼ାକୁ ବି ଆମେ ପଢ଼ିକି ଥରେ ସାରି ସାରି।
ଆଚ୍ଛା, ଏଇ ଯେଉଁ ମାଟ୍ରିକ ପରୀକ୍ଷା ପାଇଁ ଦିନକୁ ଆପଣ କେତେ ଘଣ୍ଟା ପାଠ ପଢ଼ୁଛନ୍ତି, ପଢ଼ୁଥିଲେ ଏବଂ କେତେ ପରିଶ୍ରମ କରୁଥିଲେ?
ସାର୍, କ୍ଲାସ୍ରେ ତ ଆମର ପଢ଼ା ହୁଏ, ଯାହା ସମୟ ରହୁଛି, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପଢ଼ିବାକୁ କୁହାଯାଉଛି। ତାପରେ ଆମର ଟ୍ୟୁଟୋରିଆଲ୍ କ୍ଲାସ୍ ହୁଏ ସକାଳେ ଏବଂ ସନ୍ଧ୍ୟାରେ, 6ଟାରୁ 8ଟା ଯାଏଁ ଆଉ ପୁଣି 7ଟାରୁ 8ଟା ଯାଏଁ ସକାଳେ।
ଆଚ୍ଛା, ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ରହିଛନ୍ତି, ଆପଣ ଯେହେତୁ ବ୍ରେଲି ଅକ୍ଷରରେ ପାଠ ପଢ଼ୁଛନ୍ତି, ସାଧାରଣ ପିଲାଙ୍କ ଠାରୁ ଟିକେ ଆପଣ ଭିନ୍ନ ଧରଣର ପାଠ ପଢ଼ୁଛନ୍ତି, ସେଥିପାଇଁ ଆପଣ ଯେଉଁ ମାଟ୍ରିକ ପରୀକ୍ଷା ଦେବେ, ସେଥିପାଇଁ ଆପଣଙ୍କର କିଛି ସମସ୍ୟା ରହିଛି କି?
ନାଇଁ, ଆମର ସରକାରୀ ସ୍ତରରେ ଆମ ପାଇଁ ରାଇଟିଂର ମାନେ ରାଇଟରର ହେଲ୍ପ ମାନେ ହେଲ୍ପର ରହିଛନ୍ତି ଆମ ପାଇଁ। ମାନେ ଜଣେ ଲେଖିବା ପାଇଁ ନାଇନ୍ଥ କ୍ଲାସ୍ ଜଣେ ଆମର ପିଲା ଆସିବେ, ଯେଉଁଠି ଆମର ସେଣ୍ଟର ପଡ଼େ, ସେ ସେଣ୍ଟର ମାନେ ତାର ସୁପରିଟେଣ୍ଡେଣ୍ଟ ଆମକୁ ଯୋଗାଇ ଦିଅନ୍ତି ରାଇଟର। ସେ ଆମର ଲେଖିବେ, ଯାହା କୋଶ୍ଚିନ୍ ପଚାରିବେ ଆମେ ତାର ଆନ୍ସର୍ ଦେବୁ, ତାପରେ ସେମାନେ ସେଗୁଡ଼ାକ ଲେଖିବେ।
ଆଚ୍ଛା, ଆପଣ ସବୁବେଳେ ଯେଉଁ ମାନେ ଯେଉଁ ଶ୍ରେଣୀରେ ଥିଲେ, ଅଲଗା ଶ୍ରେଣୀରେ ଥିଲେ, ନିଜ ସ୍କୁଲରେ ଆପଣ ପରୀକ୍ଷା ଦେଉଥିଲେ, ତ ସେହି ସମୟରେ ବର୍ତ୍ତମାନ ଏବେ ଅନ୍ୟ ଏକ ପରୀକ୍ଷା କେନ୍ଦ୍ରରେ ଯାଇକି ପରୀକ୍ଷା ଦେବେ, ସେଥିପାଇଁ କ'ଣ ନିଜକୁ ପ୍ରସ୍ତୁତ କରିଛନ୍ତି?
ନାଇଁ, ବର୍ଷଟେ ହେଲା ଯେହେତୁ ଆମେ ପଢ଼ିଛୁ, ତ ନିଜକୁ ଆମେ କନଫିଡେଣ୍ଟ ଫିଲ୍ କରୁଛୁ ଆଉ ଉତ୍ସାହ ମଧ୍ୟ ଅଛୁ ବହୁତ।
ଆଚ୍ଛା, ଆଉ ଯେମିତି ଶୁଣୁଥିଲେ, କାହିଁକିନା ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସମସ୍ତେ ଉତ୍ସାହିତ ଅଛନ୍ତି ମାଟ୍ରିକ ପରୀକ୍ଷା ଦେବା ପାଇଁ। ଆଉ କିଛି ଛାତ୍ରଛାତ୍ରୀ ମଧ୍ୟ ରହିଛନ୍ତି, ସେମାନଙ୍କୁ ପଚାରିବା। ଏ ଯେଉଁ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯେଉଁ ଛାତ୍ରୀମାନେ ରହିଛନ୍ତି, ଦୃଷ୍ଟିବାଧିତ ଛାତ୍ରଛାତ୍ରୀ, କ'ଣ କହିବେ? ଏଇ ଯେଉଁ ମାଟ୍ରିକ ପରୀକ୍ଷା ଆସନ୍ତାକାଲି ଦେଉଛନ୍ତି, ନିଜକୁ କେତେ ପ୍ରସ୍ତୁତ ରଖିଛନ୍ତି, କେତେ ମାନସିକ ସ୍ଥିତି କେମିତି ରହିଛି, କ'ଣ କହିବେ?
ଆମେ ନିଜକୁ ପ୍ରସ୍ତୁତ କରିଛୁ। କାଲି ବିଷୟ ସାହିତ୍ୟ ଅଛି, ଯେମିତିକି ଆମେ ଭଲରେ ପରୀକ୍ଷା ଦେବୁ। ସେ ଆଶୀର୍ବାଦ ଆମ ସାର୍ ଦିଦିମାନଙ୍କର ଥାଉ ଆମ ଉପରେ। ଆଉ
ପରୀକ୍ଷା କେମିତି ରହିବ?
ପରୀକ୍ଷା ଆଶା କରୁଛୁ ଭଲ ହେବ ବୋଲି।
ଆଚ୍ଛା, ଯେମିତି ଶୁଣୁଥିଲେ ଯେ ଏ ଯେଉଁ ରହିଛନ୍ତି ଦୃଷ୍ଟିବାଧିତ ଛାତ୍ରଛାତ୍ରୀ, ସମସ୍ତେ ନିଜକୁ ପ୍ରସ୍ତୁତ କରିସାରିଛନ୍ତି ଏବଂ ସେମାନଙ୍କର ମାଟ୍ରିକ ପରୀକ୍ଷା କିଭଳି ଭାବରେ ଭଲ ଭାବରେ ହେବ, ସେଥିପାଇଁ ସେମାନେ ପଢ଼ାପଢ଼ି କରୁଛନ୍ତି ଏବଂ ସେମାନଙ୍କର କୋର୍ସ ମଧ୍ୟ କମ୍ପ୍ଲିଟ୍ ହୋଇସାରିଛି। ଏବଂ ତାଙ୍କୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉଥିଲେ, ସେମାନଙ୍କ ଠାରୁ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ସାଧାରଣ ପିଲାଙ୍କ ଠାରୁ ଏଇ ଯେଉଁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ରହିଛନ୍ତି, ଏ ଯେଉଁ ମାଟ୍ରିକ ପରୀକ୍ଷା ପାଇଁ କେତେ ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ ସେମାନଙ୍କୁ ଶିକ୍ଷାଦାନ କିଭଳି ରହିଛି, କ'ଣ କହିବେ?
ସେମାନଙ୍କର ନଭେମ୍ବର ମାସରୁ କୋର୍ସ ସରିଯାଇଛି। ତାପରଠୁ ଆମେ ଡିସେମ୍ବର ମାସରୁ ପିଲାଙ୍କୁ ରିଭିଜନ୍ ଆରମ୍ଭ କରିଛୁ। ପ୍ରଥମେ ପାଠର ବହିଟାର ରିଭିଜନ୍ କଲୁ, ତାପରେ TBW ଆଉ ଓସ୍ତା ଦୁଇଟା ଟେଷ୍ଟ ଉପରେ ତାଙ୍କର ରିଭିଜନ୍ ସରିଛି। ଆଉ ସେମାନେ ପ୍ରସ୍ତୁତ ଅଛନ୍ତି ପରୀକ୍ଷା ପାଇଁ ଆଉ ଭଲ ବି କରୁଛନ୍ତି। ଯେଉଁ ପ୍ରଶ୍ନ ପଚାରିଲେ ଆମେ ସେ ପ୍ରଶ୍ନର ଉତ୍ତର ବି ସେମାନେ ଦେଉଛନ୍ତି। ଯେହେତୁ ସେମାନେ ପ୍ରଶ୍ନର ଉତ୍ତର ଦେଉଛନ୍ତି, ତେଣୁ ଆମେ ବି ଆଶା ରଖିଛୁ ସେମାନେ ରାଇଟରକୁ ଠିକ୍ ରୂପେ ଡାକିପାରିବେ ପ୍ରଶ୍ନର ଉତ୍ତର ସବୁ। ଆଉ ରାଇଟର ସିଷ୍ଟମ୍ ତ ଆମର ଗଭର୍ଣ୍ଣମେଣ୍ଟର ଅଛି ଯେ ବିଲୋ 60% ରଖିଥିବା ପିଲା, ନାଇନ୍ଥ କ୍ଲାସ୍ ପଢ଼ିଥିବେ, ସେମାନଙ୍କୁ ହିଁ ରାଇଟର ଦିଆଯିବ। ଆଉ ସେମାନଙ୍କୁ ନେଇକି ଏମାନେ ପରୀକ୍ଷା ଦିଅନ୍ତି। ଆଉ ଯେତିକି ବର୍ଷ ପିଲାମାନେ ଆମର ଯାଇଛନ୍ତି ପରୀକ୍ଷା, ଭଲ ବି କରିଛନ୍ତି। ଏଥର ବି ଆମେ ଆଶା ରଖୁଛୁ ଭଲ କରିବେ, କାରଣ ସେମାନଙ୍କର ସ୍ମରଣ ଶକ୍ତି ବହୁତ ଅଧିକା। ତେଣୁକରି ଆମେ ତାଙ୍କୁ ଯେତେ ପାଠ ପଢ଼ିକି ଶୁଣେଇ ପାରିବୁ, ସେମାନେ ସେତେ ମନେ ରଖିକି ଲେଖିପାରିବେ।
ସମସ୍ତ ବିଷୟର ମାନେ ରିଭିଜନ୍ ଅଲରେଡ଼ି ସରିସାରିଛି, ପାଠ ମଧ୍ୟ ଯାହା ରହିଥିଲା ସରିସାରିଛି, ପିଲା ମଧ୍ୟ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଆପଣ କେତେ ଆଶାବାଦୀ ଯେ ପିଲାମାନେ ଭଲ ରେଜଲ୍ଟ କରିବେ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଭଲ କରିବେ ଆଶା, କାହିଁକି ନା ସେମାନେ ଯେତେବେଳେ ଆମକୁ ଉତ୍ତର ଦେଇପାରୁଛନ୍ତି, ତେଣୁ ସେମାନେ ମଧ୍ୟ ରାଇଟରକୁ ନିଶ୍ଚୟ ପ୍ରଶ୍ନର ଉତ୍ତର ଡାକିପାରିବେ। ସେମାନଙ୍କ ଡାକିବାଟା ମାନେ ଆମେ ବି ଟେଷ୍ଟ ନେଇସାରିଛୁ ସେମାନଙ୍କୁ। ଯେଉଁ ପ୍ରଶ୍ନ ପଚାରୁଛୁ, ତାକୁ ନିଜ ମୁହଁରେ କୁହ, କେମିତି ଆନ୍ସରଟା ମୁଁ ଲେଖୁଛି, ତୁ କହ, ଏମିତି ହିସାବରେ ମଧ୍ୟ ଆମେ ତାଙ୍କୁ ଅଭ୍ୟାସ କରିସାରିଛୁ। ତେଣୁ ସେଇ ପ୍ରଶ୍ନ ତାଙ୍କର ଭୟ ବି ନାହିଁ ଯେ ଆମେ ରାଇଟରକୁ ଡାକିବୁ କି କେଉଁଠି ଭୁଲ ହେଇଯିବ, ସେଇ ଭୟ ବି ଆମେ ତାଙ୍କର ଦୂର କରିଦେଇଛୁ। ତେଣୁ ଆଶା ନିଶ୍ଚିତ ଭାବରେ ଭଲ କରିବେ ଆମ ପିଲା।
ଆଉ ଯେମିତି ଶୁଣୁଥିଲେ, ଶିକ୍ଷୟିତ୍ରୀ ଜଣକ କହୁଥିଲେ, ଯେହେତୁ ଇଏ ସାଧାରଣ ପିଲାଙ୍କ ଠାରୁ ଟିକେ ଭିନ୍ନ ରହିଛନ୍ତି, କାହିଁକି ନା ସେମାନେ ବ୍ରେଲି ଅକ୍ଷରରେ ପାଠ ପଢ଼ୁଛନ୍ତି ଏବଂ ସେମାନେ ଯେଉଁ ମାଟ୍ରିକ ପରୀକ୍ଷା ଦେବେ, ସେଥିପାଇଁ ତାଙ୍କର ଜଣେ ଯେଉଁ ରାଇଟର ରହିଛନ୍ତି, ସେମାନଙ୍କର ଯେଉଁ ରାଇଟର ରହିଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତି ସରିସାରିଛି ଯେ ଏଇ ଛାତ୍ରମାନଙ୍କ ପାଇଁ କିଏ ପରୀକ୍ଷା ଦେବ, ସେଇ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ସରିସାରିଛି, କେବଳ ପିଲା ପରୀକ୍ଷା ଦେବେ। ଆଉ ଯେମିତି ଶୁଣୁଥିଲେ, କାହିଁକିନା ଏଇ ଯେଉଁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ରହିଛନ୍ତି, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ମାଟ୍ରିକ ପରୀକ୍ଷା ଦେବେ, ସେଥିପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ମାଟ୍ରିକ ପରୀକ୍ଷା ଦେବେ, ଏଇ ଯେଉଁ ଦୃଷ୍ଟିବାଧିତ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ଏବଂ ସେମାନେ ପାଠ ପଢ଼ିଛନ୍ତି, ବ୍ରେଲି ଅକ୍ଷରରେ ସେମାନେ ପାଠ ପଢ଼ିଛନ୍ତି ଏବଂ ସେମାନେ ଯେଉଁ ମାଟ୍ରିକ ପରୀକ୍ଷା ଦେବେ, ସେଥିପାଇଁ ସରକାରଙ୍କ ତରଫରୁ ଯେଉଁ ନିୟମ ରହିଛି, ଏଇ ଯେଉଁ ଦୃଷ୍ଟି ବାଧିତ ପିଲାମାନେ ଯେଉଁ ପରୀକ୍ଷା ଦେବେ, ସେଥିପାଇଁ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ଯେତେବେଳେ ଏଇ ଯେଉଁ ଦୃଷ୍ଟିବାଧିତ ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ, ପୂର୍ବରୁ ପ୍ରସ୍ତୁତ ରହିଥିବା ନବମ ଶ୍ରେଣୀର ଛାତ୍ରଛାତ୍ରୀ ସେମାନଙ୍କ ପାଇଁ ପରୀକ୍ଷା ଖାତାରେ, ସେମାନଙ୍କ ପାଇଁ ଆନ୍ସର୍ ସିଟ୍ରେ ସେମାନେ ଲେଖିବେ। ସେଥିପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି ସରିଛି। ଏବଂ ଏଇ ଯେଉଁ ମାଟ୍ରିକ ପରୀକ୍ଷା ଦେଉଛନ୍ତି ଏଇ ଯେଉଁ ରେଡ଼କ୍ରସ୍ ଦୃଷ୍ଟିବାଧିତ ସ୍କୁଲର ଯେଉଁ ଛାତ୍ରଛାତ୍ରୀ, ଏଥିପାଇଁ ସମସ୍ତେ ଉତ୍ସାହିତ ରହିଛନ୍ତି, ଯେହେତୁ ସେମାନେ ପୂର୍ବରୁ ସମସ୍ତ ପାଠପଢ଼ା ସରିସାରିଛି ଏବଂ ସମସ୍ତେ ଆଗ୍ରହ ରହିଛି କିଭଳି ଭାବରେ ତାଙ୍କର ଯେଉଁ ଭବିଷ୍ୟତ ଗଢ଼ିବା ପାଇଁ ଯେଉଁ ମାଟ୍ରିକ ପରୀକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ପରୀକ୍ଷା, ସେଥିପାଇଁ ସମସ୍ତେ ପ୍ରସ୍ତୁତି ରହିଛନ୍ତି ଏବଂ ସମସ୍ତେ ଆଗ୍ରହ ମଧ୍ୟ ରହିଛନ୍ତି। ଆସନ୍ତାକାଲି ଶାନ୍ତି ଶୃଙ୍ଖଳାର ସହିତ ଭଲ ଭାବରେ ପରୀକ୍ଷା ଦେବେ, ସେଥିପାଇଁ ନିଜକୁ ପ୍ରସ୍ତୁତି ମଧ୍ୟ କରିଛନ୍ତି। ଆମେ ଆଶା ରଖୁଛୁ ଏବଂ ଓଟିଭି ତରଫରୁ ମଧ୍ୟ ଆମେ ଏହି ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛୁ ଏବଂ କିଭଳି ଭାବରେ ସେମାନଙ୍କର ମାଟ୍ରିକ ପରୀକ୍ଷାରେ ସଫଳ ଲାଭ କରିବେ ଏବଂ ସେମାନଙ୍କ ଭବିଷ୍ୟତ କିଭଳି ଭଲ ହୋଇପାରିବ, ସେଥିପାଇଁ ଓଟିଭି ତରଫରୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ବାଲିଗୁଡ଼ା ଦୃଷ୍ଟିହୀନ ବିଦ୍ୟାଳୟ ପରିସରରୁ ଅଜିତ କୁମାର ନାୟକ, ଓଟିଭି।